ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଗୋଟେ କଥା କହିଲେ କି ଆମେ ବହୁତ ଗୁଡ଼େ ଆଡ଼୍ ଶୁଣନ୍ତି କି ବ୍ୟାଙ୍କିଂର ବହୁତ ଆଡ଼୍ ଶୁଣନ୍ତି ଆମେ ସବୁବେଳେ କି କାହାରିକି ପାସୱାର୍ଡ଼ ସେୟାର କରିବେନି, କାହାରିକି ଲଗ୍ଇନ୍ ID share କରିବେନି, କାହିଁକିନା ଫ୍ରଡ଼୍ ହେଇଯିବ, ଏଇଭଳିଆ କିଛି କେସ୍ ଶୁଣନ୍ତି ଆମେମାନେ। କିନ୍ତୁ ଆପଣମାନେ ଏମିତି କେବେ କେସ୍ ଶୁଣିଛନ୍ତି କି ସେୟାର ମାର୍କେଟରେ ବି ଫ୍ରଡ଼୍ ହୁଏ? ପ୍ରାୟ ଶୁଣିନଥିବେ, ଶୁଣି ବି ଥିବେ ତ ଠିକ୍ସେ ଜାଣି ବି ନଥିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ସେଇ ଟପିକ୍ ଗୁଡ଼ା ଡିସ୍କସ୍ କରିବା, ସେଇ ଆୱାରନେସ୍ ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିଛି, ଯେଉଁଥିରେ ଆମେ ଡିସ୍କସ୍ କରିବା କି ସେୟାର ମାର୍କେଟରେ ବି ଫ୍ରଡ଼୍ ହୁଏ ଆଉ ସେ ଫ୍ରଡ଼୍ରୁ ଆପଣ କେମିତି ବଞ୍ଚିବେ। ସେମିତି ମୁଁ ତିନିଟା ଟିପ୍ସ ଦେବି, ଯେଉଁ ଟିପ୍ସରେ ଆପଣ ଜାଣିପାରିବେ ସେୟାର ମାର୍କେଟରେ କେମିତି କେମିତି ଫ୍ରଡ଼୍ ହୁଏ। ଆଉ ସେମିତି ମୁଁ ପାଞ୍ଚଟା ଆପଣଙ୍କୁ ଟିପ୍ସ ଦେବି, ଯେଉଁ ଟିପ୍ସରେ ଆପଣଙ୍କୁ ୟୁଟିଲାଇଜ୍ କରିକି ଆପଣ ସେ ଫ୍ରଡ଼୍ରୁ ବଞ୍ଚି ବି ପାରିବେ। ତ ଦର୍ଶକ ବନ୍ଧୁ ନମସ୍କାର, ମୁଁ ତନ୍ମୟ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଇନଭେଷ୍ଟମେଣ୍ଟ ସ୍କୁଲ, ଯେଉଁଠି ଇନଭେଷ୍ଟମେଣ୍ଟର ସବୁ ଫର୍ମୁଲା ଆମେ ଆପଣଙ୍କ ଆଗକୁ କେବଳ ଓଡ଼ିଆରେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ମୁଁ ଯେମିତି ଆପଣଙ୍କୁ ପ୍ରଥମରୁ କହିଲି କି ଫ୍ରଡ଼୍ ହୁଏ ବ୍ୟାଙ୍କିଂ କେସ୍ରେ, ସିମିଲାର ଆମ ସେୟାର ମାର୍କେଟରେ ବି ଫ୍ରଡ଼୍ ହୁଏ। ସେ ଫ୍ରଡ଼୍କୁ ଠିକ୍ ସେ ବୁଝିପାରୁଥିବା ଦରକାର। ତିନିଟା କ୍ଲୁ ଦେବି, କେଉଁ କେମିତି ଫ୍ରଡ଼୍ ହୁଏ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରୁଛି। ଫାର୍ଷ୍ଟ ହେଉଛି ପମ୍ପସମ୍ ସ୍କିମ୍। ପମ୍ପସମ୍ ସ୍କିମ୍ କ'ଣ? ପମ୍ପସମ୍ ସ୍କିମ୍ ହେଉଛି ଆମର ପିନି ଷ୍ଟକ୍କୁ ନେଇକି ଖେଳନ୍ତି। କେମିତି, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ସହିତ ବୁଝାଉଛି। ପିନି ଷ୍ଟକ୍ ମାନେ ଯାହାର ସେୟାରର ମୂଲ୍ୟ ଥାଏ ଟଙ୍କାଟେ, 2 ଟଙ୍କା, 3 ଟଙ୍କା ଏଇଭଳିଆ ଥାଏ। ଟଙ୍କାଟିଆ ସେୟାର ବି ବହୁତ ଗୁଡ଼ା ଆପଣଙ୍କ ସେୟାର ମାର୍କେଟରେ ମିଳିଯିବ। ଏଇସବୁ ପମ୍ପସମ୍ ସ୍କିମ୍ରେ ଏଇ ପିନି ମାର୍କେଟ ଯେଉଁ ପିନି ଷ୍ଟକ୍ ଯେଉଁ ଗେମ୍ ହୁଏ, ଏଇ ପିନି ଷ୍ଟକ୍ ଗେମ୍ରେ ଯେଉଁ ପିନି ଷ୍ଟକ୍ ଫ୍ରଡ଼୍ରେ ଜେନେରାଲି ଆମ ବିଗନର୍ସ ମାନେ ପଡ଼ିଯାଆନ୍ତି। କାହିଁକିନା ଏଇଭଳିଆ ସେୟାର ମାର୍କେଟର ଭିଡ଼ିଓ ସେମାନେ ୟୁଟ୍ୟୁବରେ ଦେଖନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ସେୟାର ମାର୍କେଟରେ ଏଣ୍ଟ୍ରି ହୁଅନ୍ତି। ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ସେୟାର ମାର୍କେଟରେ ଏଣ୍ଟ୍ରି ହୁଅନ୍ତି, ତ ସେମାନଙ୍କ ପାଖରେ ବହୁତ ହି କମ୍ ପଇସା ଥାଏ। ତେଣୁ ସେମାନେ ସବୁବେଳେ ଦେଖନ୍ତି କି କେଉଁ ସେୟାରଟା ବହୁତ ଶସ୍ତାରେ ମିଳୁଛି। ଦେଖିଲେ ଗୋଟେ ସେୟାର ମୂଲ୍ୟ ଟଙ୍କାଟେ, ତ ତାଙ୍କୁ ଲାଗେ ବହୁତ ଶସ୍ତାରେ ମିଳିଲା, ଏକୁ ଆମେ ବହୁତ ଗୁଡ଼ିଏ କିଣିଦେବା, ଲମସମ୍ରେ କିଣିଦେବା, ଲମସମ୍ କିଣିବା ପ୍ରଫିଟ୍ ହେବ। ସେଇଠି ବହୁତ ବଡ଼ ସ୍କାମ୍ ହୁଏ। କେମିତି ସ୍କାମ୍ ହୁଏ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରୁଛି। ମାନେ ଗୋଟେ ଏକ୍ସ କମ୍ପାନୀ ଅଛି, ଏକ୍ସ କମ୍ପାନୀର ସେୟାର ପ୍ରାଇସ୍ ଅଛି ଟଙ୍କାଟେ। ସେମାନେ ଫାଷ୍ଟ ସେମାନେ କ'ଣ କରନ୍ତି ନା, ସେମାନେ କିଛି ରିପୋର୍ଟର ସହିତ, କିଛି ନ୍ୟୁଜ୍ ରିପୋର୍ଟର ସହିତ ମିଶିକି ଫାଷ୍ଟ ସେମାନେ ନ୍ୟୁଜ୍ ଫେଲେଇ ଦିଅନ୍ତି କି ଏକ୍ସ କମ୍ପାନୀ କାଲି ୟା ସହିତ ଟାଇଅପ୍ କରିବାର ଅଛି, କାଲି ଫରେନ୍ ଇନଭେଷ୍ଟର ସେଠି ଇନଭେଷ୍ଟ କରିବେ, ଏଇଭଳିଆ ଫାଷ୍ଟ ସେମାନେ ନ୍ୟୁଜ୍ ଫେଲେଇ ଦିଅନ୍ତି। ନ୍ୟୁଜ୍ ଫେଲେଇଲା ପରେ ସେଇ ଏକ୍ସ କମ୍ପାନୀର ପ୍ରମୋଟର କିଛି ସେୟାରକୁ ଫାଷ୍ଟ କିଣିବା ଷ୍ଟାର୍ଟ କରେ। ଯେତେବେଳେ ସେ ମାର୍କେଟରୁ କିଛି ସେୟାର କିଣି କିଣି କିଣିବା ଷ୍ଟାର୍ଟ କରିବ, ଧୀରେ ଧୀରେ ମାର୍କେଟରେ କ'ଣ ହେବ, ସେୟାର ସର୍ଟେଜ ହେବା ପାଇଁ ଲାଗିବ। ତ ସେ ସେୟାରର ମୂଲ୍ୟ ଟଙ୍କାଟାରୁ ଧୀରେ ଧୀରେ କେତେ ହେବ, 3 ଟଙ୍କା, 5 ଟଙ୍କା, 8 ଟଙ୍କା। ଯେତେବେଳେ 8 ଟଙ୍କା ପାଖାପାଖି ହେଇଯିବ, 3 ଟଙ୍କା ଯେତେବେଳେ ହେଲା, ନୂଆ ଯେଉଁ ବିଗନର୍ସ ମାନେ ଦେଖିଲେ ଆଚ୍ଛା ୟାର ତ ଟଙ୍କାଟେ ଥିଲା 3 ଟଙ୍କା ହେଇଗଲା। ପୁଣି ଦେଖିଲେ ଆରେ 3 ଟଙ୍କାରୁ 5 ଟଙ୍କା ହେଇଗଲା, ଗୋଟେ ସପ୍ତାହ ଭିତରେ 8 ଟଙ୍କା ପହଞ୍ଚିଗଲା। ତ ଧୀରେ ଧୀରେ ଯେଉଁ ନ୍ୟୁ ବିଗନର୍ସ ମାନେ, ନୂଆ ଯେଉଁମାନେ ସେୟାର ମାର୍କେଟ ଏଣ୍ଟ୍ରି କରନ୍ତି, ତାଙ୍କୁ ଲାଗିବ ଆଚ୍ଛା ତାହେଲେ ଇଏ ଯେଉଁ ବଡ଼ ବଡ଼ କମ୍ପାନୀ ସେୟାର ସବୁ ଛାଡ଼, ଏ ଛୋଟ କମ୍ପାନୀ ସେୟାରଟାକୁ ନେଇଯିବା, ନେଇଯାଇକି ରାତାରାତି ଆମେ କୋଟିପତି ହେଇଯିବା। ତେଣୁ ସେମାନେ କ'ଣ କରନ୍ତି, 8 ଟଙ୍କା ଯେତେବେଳେ ହେଇଯିବ ଜାଣିଲେ କି ଆଚ୍ଛା ଟଙ୍କାଟାରୁ 3, 3ରୁ 5, 5ରୁ 8 ହେଇଗଲାଣି, 8ରୁ କାଲି 12, 12 ପରେ 20, 30 ହେଇଯିବ, ତାପରେ ଆମେ ପ୍ରଫିଟ୍ ଆମେ କମେଇଦେବା। ସେମାନେ ସେଇ ସମୟରେ 8 ଟଙ୍କା ସେୟାରଟାକୁ ମାଡ଼ି ବସନ୍ତି। ଯେତେବେଳେ 8 ଟଙ୍କା ସେୟାର ଥିବ ସେଇ ସମୟରେ ସେମାନେ କ'ଣ କରିବେ, ହ୍ୟୁଜ୍ କିଣିବା ପାଇଁ ଚେଷ୍ଟା କରିବେ। ଯେତେବେଳେ ସେମାନେ କିଛି ଗୋଟେ ଦଳ ଥିବେ ଫାଷ୍ଟ କିଣିବେ, ସେଠୁ ସେୟାରଟା ଆଉ ସେୟାର କମିଗଲା, ଯେଉଁ ଯେତିକି ଆମାଉଣ୍ଟ ଯେତିକିଟା ସେୟାର ମାର୍କେଟରେ ଛଡ଼ାଇଥିଲା ତା ସେୟାର କମିଯିବ, ଆହୁରି ସେୟାର ପ୍ରାଇସ୍ ବଢ଼ିଗଲା, 10 ଟଙ୍କା ହେଇଯିବ। ପୁଣି ଆଉ ଦଳ ଥିବେ ଆହୁରି କିଣିଯିବେ, 15 ଟଙ୍କା ହେଇଗଲା। ଯେତେବେଳେ 15 ଟଙ୍କା ପାଖାପାଖି ଆସିଗଲା, ପ୍ରମୋଟର କ'ଣ କରେ, ସେ ସେୟାରର ଯେଉଁ ଓନର, ସେ କମ୍ପାନୀର ଓନର ଥାଏ, ସେ ସବୁ ସେୟାର ଗୁଡ଼ାକୁ ବିକିଦେବ। ବିକି ଦେଇକି ବାହାରକୁ ପଳାଇ ଆସିବ। ଯେତେବେଳେ ସିଏ ବିକି ଦେଇକି ବାହାରକୁ ପଳାଇ ଆସିବ, କେତେ ଟଙ୍କାରେ କିଣିଥିଲା? ଟଙ୍କାଟାରେ। ବିକିଲା କେତେବେଳେ? 15 ଟଙ୍କାରେ। ବିକି ଦେଇକି ବାହାରକୁ ପଳାଇଲା। ସିଏ ଯେତେବେଳେ ବାହାରକୁ ପଳାଇଲା, ମାର୍କେଟରେ ଆହୁରି ସେୟାର ବଢ଼ିଗଲା। ଯେତେବେଳେ ସେୟାର ବଢ଼ିଗଲା, ଯେଉଁମାନେ 8 ଟଙ୍କାରେ କିଣିଥିଲେ, ଯେଉଁମାନେ 15 ଟଙ୍କାରେ କିଣିଥିଲେ, ଫାର୍ଷ୍ଟ ସପ୍ତାହ ୱେଟ୍ କରିବେ, ଦେଖିବେ ଆଉ ମାର୍କେଟରେ କିଛି ହଲଚଲ ହେଉନି, ଟିକେ ଟିକେ ହଲଚଲ ହେଉଛି, କିଛି କିଛି ପୁଣି କିଣୁଛନ୍ତି। ଆଉ ସପ୍ତାହ ୱେଟ୍ କରିବେ, ଆଉ କିଛି ହଲଚଲ ହେଉନି, ଆଉ ପେସେନ୍ସ ରହିବନି, ପେସେନ୍ସ ରହିବନି କାଳେ ବୁଡ଼ିଯିବ ବୋଲି। ପୁଣି 15 ଟଙ୍କା ହେଇଥିଲା, 15 ଟଙ୍କାରେ ସବୁ ବିକିଦେବେ। କିଏ 8 ଟଙ୍କାରେ କିଣିଥିଲା 15 ଟଙ୍କାରେ କିଏ ବିକିଦେବ, କିଏ 15 ଟଙ୍କାରେ କିଣିଥିଲା 8 ଟଙ୍କାରେ ବିକିଦେବ। କାହିଁକିନା 15 ଟଙ୍କା ପରେ ଆଉ ତ ସେୟାର ବହୁତ, ଯେତେବେଳେ ପ୍ରମୋଟର ସେୟାରଟା ବିକିଦେଲା ତ ବହୁତ ଗୁଡ଼ିଏ ସେୟାର ମାର୍କେଟରେ ଆସିଗଲା। ଧୀରେ ଧୀରେ ତା ଭ୍ୟାଲୁ 15ରୁ 8 ହେଇଗଲା, 8ରୁ ପୁଣି 5 ହେଇଗଲା। ଯେମିତି 5 ହେଇଗଲା, ଆଉ ପେସେନ୍ସ ରହିବନି। ସେ ନୂଆ ଯେଉଁ ବିଗନର ଯେଉଁ ସେୟାର ମାର୍କେଟରେ ପଶି ପେସେନ୍ସ ରହିବନି, ସେମାନେ 5 ଟଙ୍କାରେ ବିକିଦେବେ। ତାହେଲେ ପୁରା ଓଭରାଲି ଖେଳଟା କ'ଣ ହେଲା ବୁଝନ୍ତୁ। ପ୍ରମୋଟର ଯିଏ କମ୍ପାନୀର, ସିଏ କିଣିଲା ଟଙ୍କାଟାରେ, ବିକିଲା 15 ଟଙ୍କାରେ। ଆପଣ ନ୍ୟୁ ବିଗନର୍ସ, ଆପଣ କିଣିଲେ 15 ଟଙ୍କାରେ, ବିକିଲେ 5 ଟଙ୍କାରେ। ତ ଲସ୍ କିଏ ଖାଇଲା, ପ୍ରଫିଟ୍ କିଏ ଖାଇଲା? ସେୟାର ମାର୍କେଟଟା ହେଉଛି ଏଇଆ। ସେୟାର ମାର୍କେଟରେ ଜଣେ ପ୍ରଫିଟ୍ ଖାଇଲା, ଆଉ ଜଣେ ଲସ୍ ଖାଇବା ପାଇଁ ପଡ଼ିବ।
ତ ଏଇଠିରେ ଏଇଟା ଯେଉଁ ଗୋଟେ ବଡ଼ ସ୍କାମ୍ ହେଲା, ଏ ସ୍କାମ୍ଟା କେତେ ବଢ଼ିଆ ସହିତ ସେମାନେ କେତେ ଚତୁରତା ସହିତ ଏଇ ସ୍କାମ୍ଟାକୁ କଲେ। ଏ ସ୍କାମ୍ରେ କିଏ ହଇରାଣ ହେଲା? ନ୍ୟୁ ଇନଭେଷ୍ଟର ହଇରାଣ ହେଲେ। ଏଇଟା କୁହନ୍ତି ପମ୍ପସମ୍ ସ୍କିମ୍। ଏଇ ସ୍କିମ୍ ମାଧ୍ୟମରେ ବି ଗୋଟେ ଫ୍ରଡ୍ ହୁଏ। ଏବେ ବୁଝିଗଲା ତ? କେବେ ବି ସେୟାର ମାର୍କେଟ ଏତେ ଶସ୍ତା ହୁଏନି। ଯଦି ଆପଣମାନେ ସବୁବେଳେ ବୁଝନ୍ତୁ, ଯଦି ଗୋଟେ ସେୟାରର ମୂଲ୍ୟ ଟଙ୍କାଟେ ଥାଏ, ତାହେଲେ ଏତେ ବଡ଼ ବଡ଼ ଇନଭେଷ୍ଟର ଏଠି ବସିଛନ୍ତି, ସେମାନେ କେବେଠୁ ସେ ସେୟାରର ମୂଲ୍ୟକୁ ପିକ୍ କରିସାରନ୍ତେନି, କିଣି ସାରନ୍ତେନି। ସେମାନଙ୍କୁ କ'ଣ ବୁଝିହେଲାନି? ସେମାନେ ସେୟାରଟାକୁ ନ ଛାଡ଼ି, ନ କିଣି ସେମାନେ ଛାଡ଼ି ବସିଛନ୍ତି। ତ ଏଇଟା ହେଉଛି ଗୋଟେ ଫ୍ରଡ଼୍, ଗୋଟେ ଟାଇପ୍ର ଫ୍ରଡ଼୍। ଆଉ ଗୋଟେ ଟାଇପ୍ର ଫ୍ରଡ଼୍ କହୁଛି, ସେଟା କୁହନ୍ତି ଚେନ୍ ମାର୍କେଟିଂ। ଚେନ୍ ମାର୍କେଟିଂ ଆଉ ଗୋଟେ ଟାଇପ୍ର ଫ୍ରଡ଼୍ ହୁଏ। କେମିତି ଫ୍ରଡ଼୍ ହୁଏ ମୁଁ ବୁଝାଉଛି। ଯେଉଁମାନେ ଏମିତି ବ୍ରୋକର ଥାନ୍ତି, ସେମାନେ ଫାଷ୍ଟ ମାନି ନିଅନ୍ତୁ 1000ଟା ଇମେଲ୍ ଆଇଡ଼ିକୁ ଫାଷ୍ଟ କଲେକ୍ଟ କରିବେ। 1000ଟା ଇମେଲ୍ ଆଇଡ଼ିକୁ ଦୁଇ ହିସ୍ସାରେ ଡିଭାଇଡ଼ କରିବେ, 500 500 ଦୁଇ ହିସ୍ସାରେ ଡିଭାଇଡ଼ କରିବେ। ମାନି ନିଅନ୍ତୁ ଗୋଟେ ଏକ୍ଜାମ୍ପଲ୍ ଦେଇଦେବା କି ଆମର ଟାଟା ମୋଟର୍ସ କହିଦେଲେ କି ଟାଟା ମୋଟର୍ସର ସେୟାରଟା ଗୋଟେ ସପ୍ତାହ ଭିତରେ ଏତିକି ଚଢ଼ିଯିବ। ତା ମାନି ନିଅନ୍ତୁ ତାର ଏକ୍ସ ଆମାଉଣ୍ଟ ଅଛି, କହିଲେ ଗୋଟେ ସପ୍ତାହ ଭିତରେ ଏତିକି ଚଢ଼ିଯିବ, 500କୁ ପଠାଇଦେବେ। ଆଉ 500କୁ କହିବେ କି ଟାଟା ମୋଟର ସେୟାର ଗୋଟେ ସପ୍ତାହ ଭିତରେ ଏତିକି ଡାଉନ୍ ହେଇଯିବ, ଆଉ 500କୁ ପଠାଇଦେଲେ। ତ ସପ୍ତାହ ଭିତରେ ଅଫକୋର୍ସ କେବେ ବି ତା ସେୟାରଟା କ'ଣ କନଷ୍ଟାଣ୍ଟ ଥିବ? ଆଇଦର ଉପରକୁ ଯିବ ନହେଲେ ତଳକୁ ଯିବ। ଯଦି ଉପରକୁ ପଳେଇଲା, ଯେଉଁ ଦଳଟାକୁ ସେ ପଠେଇଥିଲେ କି ଉପରକୁ ପଳେଇଲା, ସେମାନେ ହେଇଗଲେ 500ଟା। ତାହେଲେ ସେ 500 ଲୋକଙ୍କୁ କ'ଣ ଲାଗିଲା? ଆଚ୍ଛା, ଏମିତି ଗୋଟେ ବ୍ରୋକର ଆସିଛି ଯିଏକି ତ ଠିକ୍ ପ୍ରେଡିକ୍ଟ କରୁଛି। ପୁଣି ସେଇ 500 ଲୋକଙ୍କୁ ପୁଣି ଦୁଇ ହିସ୍ସାରେ ଡିଭାଇଡ଼ କରିବେ, 250 250। ପୁଣି 250 ବାଲାକୁ ପଠାଇବେ କି ଏଇ ସପ୍ତାହରେ ପୁଣି ଟାଟା ମୋଟର୍ସ ପୁଣି ପିକ୍ କରିବ, ଏତିକି ଏତିକି ଯିବ। ଆଉ 250 ପଠାଇବେ, ଏଇ ସପ୍ତାହରେ ଟାଟା ମୋଟର୍ସ ଡାଉନ୍ ଯିବ। ଡାଉନ୍ ଯିବ ନହେଲେ ଅପ୍ ଯିବ, କେଉଁଟା ତ ଗୋଟେ ହେବ। ମାନି ନିଅନ୍ତୁ ଅପ୍ ପଳେଇଲା, ତ ସେଇ ଯେଉଁ 250 ବାଲା ଯେଉଁ କ୍ୟାଟେଗୋରୀ ହେଲା, ସେମାନଙ୍କୁ କ'ଣ ଲାଗିଲା? ଦୁଇଥର ଆମକୁ ତ ଏଇ ବ୍ରୋକରଟା ଦୁଇଟା ଆମକୁ ଟିପ୍ସ ଦେଲା, ଦୁଇଟା ସାରା ବାଜିଗଲା। କାହିଁକିନା ଫାଷ୍ଟ 500 ଥରରେ ବାଜିଥିଲା, ପୁଣି ଏବେ 250ରେ ବାଜିଗଲା। ବୁଝିଗଲା? ପୁଣି ସେମାନେ ସେଇ 250 ବାଲା 250ଟା ଯେଉଁ ଟିମ୍ ବାହାରିଲା, ଯେଉଁମାନଙ୍କୁ ଦୁଇଥର ଲକି ହେଇଗଲେ ସେମାନେ, ସେମାନଙ୍କୁ ପୁଣି ଡିଭାଇଡ଼ କରିବ 125 125। ପୁଣି 125 ବାଲାଙ୍କୁ ପଠେଇବ କି ଟାଟା ମୋଟର୍ସ ଏଇ ସପ୍ତାହରେ ପିକ୍ କରିବ, ଆଉ 125 ଟାଟା ମୋଟର୍ସ ଏଇ ସପ୍ତାହରେ ଡାଉନ୍ କରିବ। ତ ଯଦି ପିକ୍ ହେଇଗଲା, ପୁଣି ଯେଉଁ 125 ହେଲା, 125 ଯେଉଁ ଜନତା ବଞ୍ଚିଲେ, ସେଇ 125 ଜନତା କ'ଣ ଲାଗିଲା? ଏ ବ୍ରୋକରଟା ଏତେ ବଡ଼ ବ୍ରୋକର ଯେ ସେ ତିନିଥର ଆମକୁ ଦେଲା, ତିନିଥର ସାରା ଆମେ ପ୍ରଫିଟ୍ ଖାଇଲେ। ସିଏ ଆପଣଙ୍କୁ କନଫିଡେନ୍ସରେ ନେଇଗଲା। ଏବେ ସିଏ କ'ଣ କରିବ ନା ସେଇ 125 ଜଣଙ୍କୁ ତାପରେ ସେ ମେଲ୍ ପଠାଇବା ଷ୍ଟାର୍ଟ କରିବ, ସେମାନଙ୍କୁ ଟ୍ରାକ୍ କରିବ କି ଦେଖ, ମୁଁ ତୁମକୁ ତିନିଥର ପ୍ରସ୍ପେକ୍ଟ ଦେଲି, ତିନିଥର ସାରା ମୁଁ ତୁମକୁ ପ୍ରଫିଟ୍ ବନେଇକି ଦେଲି। ତ ଆମର ଏଇଟା ହେଉଛି ଗୋଟେ ପେଡ୍ ସର୍ଭିସ୍। ମୁଁ ଏଇଟା ଦେଖ ତୁମକୁ ଫ୍ରି ଟ୍ରାଏଲ୍ରେ ଦେଇଥିଲି, ଏଇଟା ଫ୍ରି ଟ୍ରାଏଲ୍ ଥିଲା, ଏଇଟା ପେଡ୍ ସର୍ଭିସ୍। ଆପଣ ୟାର ପେଡ୍ ସର୍ଭିସ୍ ନିଅନ୍ତୁ, ସବସ୍କ୍ରିପସନ୍ ନିଅନ୍ତୁ, ଆମେ ଆପଣଙ୍କୁ ଏଇଭଳିଆ ଟିପ୍ସ ଦେବୁ, ଆପଣଙ୍କୁ ଏଇଭଳିଆ ପ୍ରଫିଟ୍ କମେଇକି ଦେବୁ। ହେଇପାରେ ଆଉ ଥରେ ଖଣ୍ଡେ ତାଙ୍କର ଯେଉଁ ଥୁକ୍କା ମାରିଥିଲା ଆଉ ଥରେ ଖଣ୍ଡେ ବାଜିଯିବ, ତାପରଠୁ ଆପଣ ଡାଉନ୍ ହେବା ଷ୍ଟାର୍ଟ କରିବେ। ତ ଏଟା ବି ହେଉଛି ଗୋଟେ ଟାଇପ୍ର ସ୍କାମ୍ ଚାଲେ। ଯେଉଁ 125 ହେଲା, ସେଇ 125 ଜଣଙ୍କୁ ସେ ସବସ୍କ୍ରିପସନ୍ ନେଇଯିବେ। ନେଇଗଲା ପରେ ଆପଣଙ୍କୁ ହେଇଥାଇପାରେ ଗୋଟେ ଥର ଆଉ ଥୁକା ମାରିକି ଲଗେଇଦେବେ, ତାପରେ ଆପଣ ପୁଣି ଲସ୍ ହେଇକି ଚାଲିବ। କାହିଁକିନା ତିନି ଚାରି ଥର ହେଲା ପରେ ଆପଣଙ୍କୁ ଟ୍ରଷ୍ଟ ଲେବୁଲ୍ ହେଇଯାଏ ସେ ବ୍ରୋକର ଉପରେ। ବୁଝିଲା? ଏଟା ବି ଗୋଟେ ଟାଇପ୍ର ସ୍କାମ୍ ଚାଲେ। ଏ ସ୍କାମ୍ରୁ ବି ଆପଣଙ୍କୁ ବଞ୍ଚିକି ରହିବାକୁ ପଡ଼ିବ। ହେଲା, ଏବେ ଯିବା 3 ନମ୍ବର ବାଲା। 3 ନମ୍ବର ଯେଉଁ ସ୍କାମ୍ ଚାଲେ ସେଟା କ'ଣ? ସେଟା ହେଉଛି ଟିପ୍ସ ଟ୍ରେଡିଂ। ଟିପ୍ସ ଟ୍ରେଡିଂଟା I think ଆପଣମାନେ ଯଦି ନ୍ୟୁ ବିଗିନର୍ସ, ତ ଆପଣମାନଙ୍କୁ ବହୁତ ଗୁଡ଼ିଏ ଟିପ୍ସ ଟ୍ରେଡିଂ ଆସିଥିବ। କ'ଣ ସବୁ ସେ ଟିପ୍ସ ଟ୍ରେଡିଂ? ଫେସବୁକ୍ରେ ବହୁତ ଗୁଡ଼ିଏ ଗ୍ରୁପ୍ ହେଇଯିବ, ହ୍ୱାଟ୍ସଆପ୍ରେ ଗ୍ରୁପ୍ ଆସେ, ଫେସବୁକ୍ରେ ମେସେଜ୍ ଆସେ, ମେଲ୍ରେ ମେସେଜ୍ ଆସିବ, ହ୍ୱାଟ୍ସଆପ୍ରେ ମେସେଜ୍ ଆସିବ, ଯେତିକି ବି ସୋସିଆଲ ମିଡ଼ିଆରେ ସବୁ ମେସେଜ୍ ଆସେ କି ଦେଖ, ସେମାନେ ତାଙ୍କର ପୋର୍ଟଫୋଲିଓ ଦେଖେଇ ଦିଅନ୍ତି, ଦେଖ ଆମେ ପୋର୍ଟଫୋଲିଓରେ ଏତିକି ପ୍ରଫିଟ୍ ନେଇଛୁ, ଦେଖ ଆମେ ଏତିକି ପ୍ରଫିଟ୍ ନେଲୁ, ଦେଖ ଏତିକି ଆମେ ପ୍ରଫିଟ୍ ନେଲୁ। ଆପଣ ଗୋଟେ କଥା କହିଲେ, କେହି ଗୋଟେ କନଷ୍ଟାଣ୍ଟ ପ୍ରଫିଟ୍ କେବେ ନିଏ? ୱାରେନ୍ ବଫେଟ୍ ଯେଉଁ ହେଉଛନ୍ତି, ୱାରେନ୍ ବଫେଟ୍କୁ ସମସ୍ତେ ମାନନ୍ତି କି ସେୟାର ମାର୍କେଟର କିଙ୍ଗ, ୱାର୍ଲଡରେ ସେୟାର ମାର୍କେଟର କିଙ୍ଗ ମାନନ୍ତି। ସିଏ ବି ଯଦି 80 ଥର, ସିଏ ଯଦି 100 ଥର ଆଟେମ୍ପ୍ଟ କରିଥିବେ, ସେଥିରୁ ସେ 80 ଥର ବେନିଫିଟ୍ ପାଇଲେ, 20 ଥର ସିଏ ବି ଲସ୍ ପାଇଥିବେ। ଇଣ୍ଡିଆର କିଙ୍ଗ ବୋଲି ସେୟାର ମାର୍କେଟର ରାକେଶ ଝୁନଝୁନବାଲା ବୋଲି କୁହନ୍ତି। ସିଏ ବି ଯଦି 100 ଥର କରିଥିବେ, ସେଥିରୁ 30 ଥର ଲସ୍ ଖାଇକି 70 ଥର ସିଏ ପ୍ରଫିଟ୍ ଖାଇଥିବେ। ଏମିତି କେହି ବି ନାହାନ୍ତି ଯିଏକି 100% ପ୍ରଫିଟ୍ ଆପଣଙ୍କୁ ଦିଏ। ତ ସେମାନେ ତାଙ୍କର ସବୁ ହ୍ୱାଟ୍ସଅପ୍, ଫେସବୁକ୍ ସବୁ ଗ୍ରୁପ୍ ବନେଇ ଦିଅନ୍ତି। ଗ୍ରୁପ୍ ବନେଇକି ସବୁ ନ୍ୟୁ ଇନଭେଷ୍ଟରମାନଙ୍କୁ ଟାର୍ଗେଟ୍ କରନ୍ତି, ସେମାନଙ୍କୁ ସବୁ ମେସେଜ୍ ପଠାଇବେ, ଦେଖ ଆମେ କେତେ ପ୍ରଫିଟ୍ ପାଇଲୁ। ସିମ୍ପଲ୍ ଜିନିଷଟା ଦର୍ଶକ ବନ୍ଧୁ, ସେମାନେ ଯେଉଁ ପୋଷ୍ଟଟା କରନ୍ତି, ଯେଉଁ ତାଙ୍କ ପୋର୍ଟଫୋଲିଓର ସ୍କ୍ରିନସଟ୍ ଦେଖାନ୍ତି, ସେ ସ୍କ୍ରିନସଟ୍ କ'ଣ ଏଡ଼ିଟ୍ କରିହେବନି? ଫଟୋସପ୍ ନାହିଁ ନା ଏଡ଼ିଟିଂ ସଫ୍ଟୱେୟାର ନାହିଁ ଏଡ଼ିଟିଂ କରିବା ପାଇଁ, ପ୍ରଫିଟ୍କୁ ଲସ୍ ଦେଖିବା ପାଇଁ କେତେ ସମୟ ଲାଗିବ? ଦ୍ୱିତୀୟ କଥା, ସେମାନେ ଆପଣଙ୍କୁ ଖାଲି ପ୍ରଫିଟ୍ ଗୁଡ଼ା ଦେଖନ୍ତି। ଯଦି ଗୋଟେ ସପ୍ତାହରେ ସେମାନେ ପ୍ରଫିଟ୍ କଲେ, ଆଉ ଗୋଟେ ସପ୍ତାହ ଲସ୍ କଲେ, ଆଉ ଗୋଟେ ସପ୍ତାହରେ ପ୍ରଫିଟ୍ କଲେ, ସେମାନେ ଖାଲି ପ୍ରଫିଟ୍ ଦୁଇଟାକୁ ନେଇ ଦେଖାଇଦେଲେ କି ଆମେ ପ୍ରଫିଟ୍ କଲୁ। ଆପଣ ସେମାନଙ୍କୁ ଦେଖେଇଛନ୍ତି ଆପଣ ତାଙ୍କ ଲସ୍ ହେଇଛି ବୋଲି?
ତ ସେମାନେ ଫାଷ୍ଟ ସେଇ ଟାଇପ୍ର ପୋଷ୍ଟ ଗୁଡ଼ା ଫାଷ୍ଟ କରିଦିଅନ୍ତି। ତ ଯେହେତୁ ଆମେ କିଛି ଲୋକ ଥାନ୍ତି ନୂଆ ବିଗିନର୍ସ, ନୂଆ ଆସିଥାନ୍ତି, ସେମାନେ ଲାଗେ ଆଚ୍ଛା ଇଏ ତ ବହୁତ ପ୍ରଫିଟ୍ କମାଉଛି, ଇଏ ତ ପ୍ରତି ସପ୍ତାହରେ ପ୍ରଫିଟ୍ ପ୍ରଫିଟ୍ ଦେଖାଉଛି, ଚାଲ ୟା ପାଖରୁ ସବସ୍କ୍ରିପସନ୍ ନେବା। ତାପରେ ସେମାନଙ୍କ ପାଖରୁ ସବସ୍କ୍ରିପସନ୍ ନିଅନ୍ତି, ସବସ୍କ୍ରିପସନ୍ ନେଇକି ସେଠି ଫସିଯାଆନ୍ତି। କାହିଁକିନା ସବସ୍କ୍ରିପସନ୍ ନେଲା ପରେ ଅରିଜିନାଲିଟି ପତା ଚାଲିଯାଏ। କାହିଁକିନା କେବେ ବି ସେୟାର ମାର୍କେଟ କେହି 100% ସେଇ ନାହାନ୍ତି। ପୁଣି ସେମାନେ ସବସ୍କ୍ରିପସନ୍ ନିଅନ୍ତି, ସେମାନେ ତାଙ୍କୁ କିଛି ଆଇଡ଼ିଆ ଦିଅନ୍ତି, ଆଇଡ଼ିଆ ଦେଲା ପରେ ସେଠି ଧୀରେ ଧୀରେ ସେମାନଙ୍କର ଲସ୍ ହେବା ଷ୍ଟାର୍ଟ ହୁଏ। ତ ଏଇଭଳିଆ ତିନି ଟାଇପ୍ର ସ୍କାମ୍, ତିନି ଟାଇପ୍ର ଫ୍ରଡ଼୍ ଚାଲେ ଆମ ସେୟାର ମାର୍କେଟରେ। ତ ଯଦି ଆପଣମାନେ ବିଗିନର୍ସ, ତ ଏଇ ତିନି ଟାଇପ୍ର ଫ୍ରଡ଼୍ସରୁ ସବୁବେଳେ ଦୂରେଇକି ରହିବେ। ଏବେ ଆମେ ଡିସ୍କସ୍ କରିବା କି ମୁଁ ସେମିତି ଆପଣଙ୍କୁ ପାଞ୍ଚଟା ପ୍ରିକସନ୍ କହିବି, ଯେଉଁ ପ୍ରିକସନ୍ରୁ ସବୁବେଳେ ବଞ୍ଚିକି ରହିବେ, ତ ଏଇଭଳିଆ ସ୍କାମ୍ରେ କେବେ ବି ପଡ଼ିବେନି। ଫାର୍ଷ୍ଟ ହେଉଛି ବ୍ୟାଙ୍କିଂ ଭଳିଆ ଏଠି ବି ଆପଣ କାହାରିକି ଆପଣଙ୍କ ଲଗ୍ଇନ୍ ପାସୱାର୍ଡ଼ ସେୟାର କରିବେନି। ସେ ଆପଣଙ୍କ ବ୍ରୋକର ହଉ କିମ୍ବା ସେ ଆପଣଙ୍କ ଆଡ଼ଭାଇଜର ହଉ କିମ୍ବା ସେ ଆପଣଙ୍କ ଫିନାନ୍ସର ବା ଆଡ଼ଭାଇଜର ହଉ କିମ୍ବା ସେ ଆପଣଙ୍କ ଫ୍ୟାମିଲି ମେମ୍ବର କେହି ବି ହୁଅନ୍ତୁ, ଆପଣ କାହାରିକି ଆପଣଙ୍କ ଲଗ୍ଇନ୍ ଆଇଡ଼ି ଆଉ ପାସୱାର୍ଡ଼ ସେୟାର କରିବେନି ଆପଣଙ୍କ ଡିମାଟ୍ ଆଉ ଟ୍ରେଡ଼ିଂ ଆକାଉଣ୍ଟର। ଫାର୍ଷ୍ଟ। ସେକେଣ୍ଡ ହେଉଛି ଯଦି କିଛି ବ୍ରୋକର ଆପଣଙ୍କୁ ଫୋନ୍ କରି କହିଲେ କି ଆମେ ଆପଣଙ୍କର ଆଡ଼ଭାଇଜର, ଆପଣ ଯେଉଁ ପଇସା ଲଗେଇବା ପାଇଁ ଚାହୁଁଛନ୍ତି ସେୟାର ମାର୍କେଟରେ, ସେ ପଇସା ଆମ ଆକାଉଣ୍ଟକୁ ଆମେ ପଠାଇ ଦିଅନ୍ତୁ, ଆମେ ସେ ପଇସାକୁ ଲଗେଇକି ଆମେ ପ୍ରତି ମାସ ଆପଣଙ୍କୁ ପ୍ରଫିଟ୍ ସେୟାର କରିବୁ, ତ ସେମିତି ବି କାମ କେବେ ବି କରିବେନି। କେବେ ବି ଟ୍ରାନ୍ସଫର କରିବେନି କୌଣସି ପଇସା କୌଣସି ବ୍ରୋକର ଆକାଉଣ୍ଟକୁ। କେହି ବ୍ରୋକର ଆକାଉଣ୍ଟ ସେମିତି ଚାହାନ୍ତିନି। ଯଦି ସେମିତି କେହି ବି ଆଡ଼ଭାଇଜର କହିଲା କି ମୋତେ ପଇସା ପଠାଇ ଦିଅ, ମୁଁ ସେ ପଇସାକୁ ଲଗେଇକି ତୁମକୁ ଖାଲି ପ୍ରଫିଟ୍ ଦେବି, କେବେ ବି ସେ କାମରେ ଯିବେନି। ସେଟା ବହୁତ ଇଲିଗାଲ କାମ, ସେଟା ବହୁତ ଇଲିଗାଲ କାମ। ସେ ଇଲିଗାଲ କାମ କେବେ ବି କରିବେନି, ସେଟା ଗଲତ କାମ, ସେଥିରେ ବି ଆପଣ ଫ୍ରଡ଼ର ଶିକାର ହେଇପାରନ୍ତି। ଯଦି କେହି ଗୋଟେ ବ୍ରୋକର ଆପଣଙ୍କୁ କହୁଛି କି ମୁଁ 100% ଆପଣଙ୍କୁ ପ୍ରଫିଟ୍ କମେଇକି ଦେବି, ଆଉ ସେ ତାର ସବୁ ଟିପ୍ସ ଦେଖାଉଛି କି ଦେଖ ମୁଁ ଏସବୁ 100%, ଏଇ 100% ମୁଁ କେମିତି କମେଇଛି, ତ ସେଭଳିଆ ବ୍ରୋକରରୁ ସବୁବେଳେ, ସେଭଳିଆ ଆଡ଼ଭାଇଜର ବ୍ରୋକରରୁ ସବୁବେଳେ ଦୂରେଇକି ରହିବେ। କାହିଁକିନା ଦୁନିଆରେ କେହି ବି ନାହାନ୍ତି ଯିଏକି 100% ତାଙ୍କର ସବୁବେଳେ ବେନିଫିଟ୍ ଆପଣଙ୍କୁ କରିକି ଦିଅନ୍ତି ପ୍ରଫିଟ୍। ଯଦି 100% ବି ଲଗେଇଲେ, ମୁଁ ଫାଷ୍ଟ ଥର ବି କହିସାରିଛି ଅଲରେଡ଼ି ଏକ୍ଜାମ୍ପଲ୍, ଯେଉଁମାନେ ସେୟାର ମାର୍କେଟର କିଙ୍ଗ ସେମାନେ ବି 100 ଥର ଯଦି ଲଗେଇଲେ 70 ଥର ବେନିଫିଟ୍ ପାଇଲେ, 30 ଥର ସେମାନେ ବି ଲସ୍ ଖାଆନ୍ତି। ଏମିତି କେହି ବି ଦୁନିଆରେ ନାହାନ୍ତି। ଯିଏ କହୁଛି ମୁଁ ସବୁବେଳେ ପ୍ରଫିଟ୍ ନେଉଛି, ସବୁବେଳେ ବେନିଫିଟ୍ ନେଉଛି, ତାମାନେ ସେ ସରାସର ଭୁଲ କହୁଛି। ସେଠୁ ବି ଆପଣ ଦୂରେଇ ରହିବେ ସବୁବେଳେ। କିଛି ଆଡ଼ଭାଇଜର ଅଛନ୍ତି ଯେଉଁମାନେ ଆପଣଙ୍କୁ କହିବେ କି ଆପଣ ଏଇ ବ୍ରୋକର ଆଗରେ ଆକାଉଣ୍ଟ ଖୋଲନ୍ତୁ, ତେବେ ଯାଇ ଆମେ ଆପଣଙ୍କୁ ଟିପ୍ସ ଦେବୁ। ସେଠୁ ବି ସବୁବେଳେ ଦୂରେଇ ରହିବେ। କାହିଁକି ନା ସେମାନେ ଆଡ଼ଭାଇଜର କ'ଣ କରନ୍ତି ନା ସେମାନେ ବ୍ରୋକର ସହିତ ତାଙ୍କର ସେଟିଂ କରିଦିଅନ୍ତି। ଆପଣ କହିବେ ଏଇଠି ଆପଣ ଆକାଉଣ୍ଟ ଖୋଲନ୍ତୁ, ତେବେ ଯାଇ ଆମେ ଆପଣଙ୍କୁ ଟିପ୍ସ ଦେବୁ। ସେମାନେ ସେଇ ବ୍ରୋକର ଜାଗାରେ ଆକାଉଣ୍ଟ ଖୋଲେଇ ଦେବେ। ଖୋଲେଇ ସାରିଲା ପରେ ସେ ବ୍ରୋକର ସହିତ ତାଙ୍କର ସେଟିଂ ଥିବ। ତାପରେ ସେମାନେ ଆପଣଙ୍କୁ ବହୁତ ଗୁଡ଼ିଏ ଟ୍ରାଞ୍ଜାକ୍ସନ୍ କରାଇବେ। ଆଜି ଏଟା କିଣ, କାଲି ସେଟା କିଣ, ଆଜି ଏଟା ବି, କାଲି ସେଟା ବି, କେମିତି ଟ୍ରାଞ୍ଜାକ୍ସନ୍ କରିବେ। ହର ଟ୍ରାଞ୍ଜାକ୍ସନ୍ରେ ବ୍ରୋକରକୁ ବେନିଫିଟ୍ ହେବ। ବ୍ରୋକର ଯେଉଁ ବେନିଫିଟ୍ ହେଲା, ସେମାନେ ତାଙ୍କ ତାଙ୍କ ଭିତରେ ଡିଭାଇଡ଼ କରିବେ। ତ ସେମିତି ଯଦି କେହି କହୁଛନ୍ତି ଆପଣଙ୍କୁ ଏଇଠି ହିଁ ଆକାଉଣ୍ଟ ଖୋଲ, ତେବେ ଯାଇ ଆମେ ଟିପ୍ସ ଦେବୁ, ତ ସେମିତି ଲୋକରୁ, ସେମିତି ଆଡ଼ଭାଇଜରରୁ ବି ସବୁବେଳେ ଦୂରେଇକି ରହିବେ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେଉଁଠି ଖୋଲିବେ ଆକାଉଣ୍ଟ। ଆକାଉଣ୍ଟ କେଉଁଠି ଖୋଲିବେ ସବୁବେଳେ କମ୍ପାରିଜନ୍ କରନ୍ତୁ। ସବୁଠୁ ଭଲ ଗୁଗଲ ଅଛି। କେମିତି ଆକାଉଣ୍ଟ, କେଉଁ ଆକାଉଣ୍ଟ ସବୁଠୁ ଭଲ, ମୁଁ ଅଲରେଡ଼ି ଭିଡ଼ିଓ କରିସାରିଛି, ତା ଡିସ୍କ୍ରିପ୍ସନ୍ ବି ମୁଁ ଦେଇସାରିଛି। ଯାଆନ୍ତୁ, କେଉଁ ଆକାଉଣ୍ଟ ସବୁଠୁ ଭଲ, ଡିସକାଉଣ୍ଟ ବ୍ରୋକର ଆକାଉଣ୍ଟ ସବୁଠୁ ଭଲ ବା କେଉଁ ଟାଇପ୍ର ଡିସକାଉଣ୍ଟ ବ୍ରୋକର ଯିବେ, ଆପଣ ଗୁଗଲରେ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଯେଉଁଟା ଆପଣଙ୍କୁ ଭଲ ଲାଗେ ତା ଉପରେ କରନ୍ତୁ। ନେକ୍ସଟ ହେଉଛି, ଯଦି ଆପଣଙ୍କୁ କେହି ଗୋଟେ ଆଡ଼ଭାଇଜର ମିଳିଲା, ତାହେଲେ ଆପଣ ତାକୁ କୁହନ୍ତୁ କି ସେବି ରେଜିଷ୍ଟ୍ରେସନ ନମ୍ବର ଦେଖୁ ଆଗେ। ଯଦି ସେବିର ରେଜିଷ୍ଟ୍ରେସନ ତା ପାଖରେ ଅଛି, ଯଦି ସେବି ତାକୁ ଲାଇସେନ୍ସ ଦେଇଛି ଆଜ୍ ଏ ବ୍ରୋକର କିମ୍ବା ଆଜ୍ ଏ ଆଡ଼ଭାଇଜର ଦେଇଛି, ତେବେ ଯାଇକି ତା ପାଖରୁ ଆପଣ କିଛି ଟିପ୍ସ ନେଇପାରନ୍ତି। କାହିଁକି ନା ଏମିତି ବହୁତ ବଡ଼ ଫ୍ରଡ଼୍ ବୁଲୁଛନ୍ତି ତାଙ୍କର ନା। ସେ ଯଦି ସେ ବହୁତ ବଡ଼ ବ୍ରୋକର, ବହୁତ ବଡ଼ ଆଡ଼ଭାଇଜର, ତାହେଲେ ସିମ୍ପଲ୍ ଯାଇକି ସେବିରେ ରେଜିଷ୍ଟ୍ରେସନ କରନ୍ତୁ ନା। କେତେ ସମୟ ନେବ? ରେଜିଷ୍ଟ୍ରେସନ କରନ୍ତୁ, କିଛି ଏକ୍ଜାମ୍ ଦେବେ, ଏକ୍ଜାମ୍ ଦେଇକି ରେଜିଷ୍ଟ୍ରେସନ କରିବେ। ତ ଏଇଗୁଡ଼ା ଥିଲା ମୋର ପ୍ରିକସନ୍ ପଏଣ୍ଟ। ତା ପୂର୍ବରୁ ପ୍ରିକସନ୍ ପଏଣ୍ଟରୁ ମୁଁ କେମିତି ଫ୍ରଡ଼୍ ହୁଏ ସେ ଉପରେ ବି ଡିସ୍କସ୍ କଲି। I Hope ଆପଣ ଏ ଭିଡ଼ିଓଟାକୁ ଠିକ୍ ସେ ବୁଝିପାରିଥିବେ। ଅନ୍ୟ ଭିଡ଼ିଓ ବୁଝନ୍ତୁ ନ ବୁଝନ୍ତୁ, ଫାଷ୍ଟ ଏ ଭିଡ଼ିଓଟାକୁ ଧ୍ୟାନ ସେ ବୁଝିପାରିଥିବେ। ଆଉ ଭିଡ଼ିଓଟା ଯଦି ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିବେ, ବିଶ୍ୱାସ ଆପଣ କେବେ ବି ଏ ଫ୍ରଡ଼୍ରେ, କେବେ ବି ଫ୍ରଡ଼୍ର ଶିକାର ହେବେ ନାହିଁ। ତ ଦର୍ଶକ ବନ୍ଧୁ, ତ ଦୟାକରି ଏଇ ଭିଡ଼ିଓଟାକୁ ସମସ୍ତଙ୍କୁ ସେୟାର କରନ୍ତୁ, ସବୁ ବିଗିନର୍ସ ମାନଙ୍କୁ ସ୍ପେଶାଲି ସେୟାର କରନ୍ତୁ, ଆପଣଙ୍କ ରିଲେଟିଭ୍ ମାନଙ୍କୁ ସେୟାର କରନ୍ତୁ। କାହିଁକିନା ଆମେ ଚାହୁଁନୁ କି ଆପଣ କିମ୍ବା ଆପଣଙ୍କ ରିଲେଟିଭ୍ କିମ୍ବା ଆପଣଙ୍କ ଫ୍ରେଣ୍ଡ କେବେ ବି ଏଇଭଳିଆ ଫ୍ରଡ଼ର ଶିକାର ହୁଅନ୍ତୁ। ତେଣୁ ଦୟାକରି ସେଇମାନଙ୍କୁ ସ୍ପେଶାଲି ସେୟାର କରନ୍ତୁ ଯେଉଁମାନେ ପ୍ରଥମ ଥର ପାଇଁ ଏଇ ସେୟାର ମାର୍କେଟକୁ ଆସିଛନ୍ତି। I Hope ଭିଡ଼ିଓରୁ ଆପଣ କିଛି ନା କିଛି ଶିଖିବା ପାଇଥିବେ। ତ ଭିଡ଼ିଓଟା ଯଦି ଶିଖିବା ପାଇଁ ତ ଭିଡ଼ିଓଟାକୁ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଯଦି ପ୍ରଥମ ଥର ଆସିଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ବାଣ୍ଡ ଅପ୍ କରିବା। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।